ଡାଏବେଟିସ୍ ବା ମଧୁମେହ ରୋଗୀ ଖାଇପାରିଲା ଭଳି ଧାନ ଚାଷ କରି ଚର୍ଚ୍ଚାରେ ଚାଷୀ ଉମେଶ ନାୟକ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ଡାଏବେଟିସ୍ ରୋଗୀଙ୍କୁ ଭାତ ଖାଇବାକୁ ମନା କରିଥାନ୍ତି ଡାକ୍ତର। ତେବେ ତେଲେଙ୍ଗାନାର ସୋନା ଧାନ ଚାଷ କରି ରୋଗୀଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି ଉମେଶ। ଏ ଧାନରେ 50 ଭାଗରୁ କମ୍ ଶର୍କରା ରହିଥାଏ।
ଡାଏବେଟିସ୍ ରୋଗୀଙ୍କ ପାଇଁ ଆଶାର କିରଣ ସାଜିଛି ତେଲେଙ୍ଗାନାର ସୋନା ଧାନ। ମଧୁମେହ ରୋଗୀଙ୍କ ପାଇଁ ଧାନ ଚାଷ କରି ଏବେ ଚର୍ଚ୍ଚାରେ ଉମେଶ ନାୟକ। ଯାଜପୁର ଇଞ୍ଜନପୁର ଗାଁର ଉମେଶ ନାୟକ ନିଜର 1 ଏକର ଜମିରେ ଚାଷ କରୁଛନ୍ତି ତେଲେଙ୍ଗାନା ସୋନା ଧାନ। ଏଥିରେ ଶତକଡ଼ା 50 ଭାଗରୁ କମ୍ ଶର୍କରା ରହିଥାଏ। ଏହି ଚାଉଳର ଭାତ ମଧୁମେହ ରୋଗୀ ଖାଇପାରିବେ ବୋଲି କହିଛନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଅନ୍ୟପଟେ ଏହି ଚାଉଳର ଭାତ ଖାଇବା ଦ୍ୱାରା ରୋଗ ନିୟନ୍ତ୍ରଣରେ ରହୁଥିବା କହିଛନ୍ତି ଡାଇବେଟିସ୍ର ଶିକାର ବ୍ୟକ୍ତି। ପାଟିକୁ ମଧ୍ୟ ସ୍ୱାଦ ଲାଗୁଛି ଏହି ଚାଉଳର ଭାତ। ପ୍ରୋତ୍ସାହନ ମିଳିଲେ ଆମ ଅଞ୍ଚଳର ସମସ୍ତ ଚାଷୀ ଏହି ଧାନ ଚାଷ କରନ୍ତେ ବୋଲି କହିଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ।
ଦ୍ୱାରା ଆମ ଏରିଆର ସେ କିଛି ଲୋକଙ୍କୁ ଚାଉଳ ଦେଇଛନ୍ତି ସୁଗାର ରୋଗୀଙ୍କି। ତାର ଗ୍ଲୁକୋଜ ଲେବୁଲ ସେମାନେ ଡାକ୍ତର ପାଖରେ ଟେଷ୍ଟ କରିଥିଲେ, ଗ୍ଲୁକୋଜ ଲେବୁଲ କମ ରହୁଛି। ସାଧାରଣତଃ ଆମ ଡାକ୍ତରମାନେ ମନା କରନ୍ତି ଯେଉଁମାନେ ସୁଗାର ଲୋକଙ୍କୁ ଚାଉଳ ଖାଇବା ପାଇଁ, ଭାତ ଖାଇବା ପାଇଁ। ସେମାନେ ନେଇକି ଏବେ ଖାଉଛନ୍ତି।
ଡାଇବେଟିସ୍କୁ ଭଲ କରିବା ପାଇଁ ଯେ ଆପଣଙ୍କର ଔଷଧ ଖାଇବା ସାଙ୍ଗେ ସାଙ୍ଗେ ଉମେଶ ବାବୁ ଯେଉଁ ଧାନ ଚାଷ କରିଛନ୍ତି, ସେ ଧାନ ଚାଉଳ ଏତେ ପରିମାଣରେ ସହଯୋଗୀ, ଡାଇବେଟିସ୍କୁ ଭଲ କରିବା ପାଇଁ ଅତି ଉନ୍ନତମୂଳକର। ଆଉ ଖାଇବା ପାଇଁ ଯେମିତି ସୁସ୍ୱାଦୁ, ସେଭଳି ଡାଇବେଟିସ୍କୁ ଭଲ କରିବା ପାଇଁ ବହୁତ ସହଯୋଗୀ।
ଡାଇବେଟିସ୍ରେ ଅଛି ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସର ଯଦି ଆମେ କାର୍ବୋହାଇଡ୍ରେଟ୍ ଖାଇବୁ, ତାହେଲେ ଡାଇବେଟିସ୍ କଣ୍ଟ୍ରୋଲରେ ରହିବ। ସେଥିପାଇଁକି ସିଏ ଯେଉଁ ଧାନଟି କରୁଛନ୍ତି, ସେଥିରେ ତା'ର 50% କାର୍ବୋହାଇଡ୍ରେଟ୍ ରହୁଛି, ଯେଉଁଟାକି ଆବଜର୍ପସନ୍ ହେବ ଆମ ବଡି ଭିତରକୁ ସ୍ଲୋଲି। ସେଇଟା ଗୋଟେ ଭଲ ଜିନିଷ, ଭଲ ପ୍ରଚେଷ୍ଟା।
ଚାଷୀ ଉମେଶ ନାୟକ ତେଲେଙ୍ଗାନା ସୋନା କିସମର ଧାନ ଚାଷ ପ୍ରଥମ ଥର କରିଥିବା ବେଳେ ନିଜେ ଏହାକୁ ବଜାରରେ ବିକ୍ରି କରୁଛନ୍ତି। ଅନଲାଇନରେ ଏହି ଚାଉଳର ବଜାର ମୂଲ୍ୟ କେଜିକୁ 250 ଟଙ୍କା ରହିଛି। ତେବେ ଏହାକୁ 100 ଟଙ୍କାରେ ବିକ୍ରି କରୁଛନ୍ତି ଉମେଶ। ଆଗକୁ ଅଧିକରୁ ଅଧିକ ଏହି ତେଲେଙ୍ଗାନା ସୋନା କିସମର ଧାନ ଚାଷ କରିବାର ଲକ୍ଷ୍ୟ ରଖିଛନ୍ତି ସେ। ଏଭଳି ଚାଷୀଙ୍କୁ ଉତ୍ସାହିତ କରିବାକୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ସେମାନେ ୟାକୁ ଖାଇଲେ ସେମାନଙ୍କର ଆପଣଙ୍କର ଗ୍ଲୁକୋଜ୍ ଲେବୁଲଟା ନର୍ମାଲ ରହିବ। ତେଣୁ କରିକି ସେମାନେ ଯେଉଁ ଭାତ ଖାଇବା ପାଇଁ ତରସି ଯାଉଛନ୍ତି, ଭାତ ଖାଇପାରୁନାହାନ୍ତି, ଭାତ ଗଣ୍ଡେ ଖାଇପାରିବେ। ମୁଁ ଏହା ଚିନ୍ତା କରିକି ମୋର ବି ଦୁଇ ପଇସା ଲାଭ ହେବ, ଏହା ଚିନ୍ତା କରି ମୁଁ ମୋ ଆଜ୍ଞା 9 ଏକର ଜମି ଧାନ ଚାଷ କରେ। ତା ଦେହରୁ 1 ଏକର ଟ୍ରାଏଲ୍ ବେସିସ୍ରେ ପ୍ରଥମେ ସେମାନଙ୍କ ଠାରୁ ବିହନ ଆଣି ମୁଁ ଧାନ ଚାଷ କରିଥିଲି। ଏଥର ପାଖାପାଖି 15 କୁଇଣ୍ଟାଲ ଧାନ ମୁଁ ତା ଦେହରୁ ଅମଳ କରିଛି।
ତ ଏଇଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ କରୁ, କାହିଁକିନା ନିଜ ପ୍ରଚେଷ୍ଟାରେ ସେ ଆଣିଛନ୍ତି ଧାନଟା। ଆଉ ତାକୁ ତା ପ୍ରଚାର ପ୍ରସାର ପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ କୌଣସି ଯଦି ଆପଣ କୌଣସି ଆତ୍ମା କି କୌଣସି ସ୍କିମ୍ ମାଧ୍ୟମରେ ଯଦି ଦେବା ପାଇଁ ଚେଷ୍ଟା କରିବି, ନିଶ୍ଚୟ ଆସନ୍ତା ବର୍ଷ ତାକୁ କମିଂ ଖରିଫରେ ଆପଣ ତାକୁ ଚେଷ୍ଟା କରିବି ନିଶ୍ଚୟ।
ଡାଏବେଟିସ୍ ରୋଗୀଙ୍କ ପାଇଁ ଆଶାର କିରଣ ସାଜିଛି ତେଲେଙ୍ଗାନା ସୋନା। ଏବେ ତେଲେଙ୍ଗାନାର ସୋନା ଏବେ ଓଡ଼ିଶାରେ ଚାଷ ହେଉଛି, ଆଉ ଯାହାକୁ ନେଇ ଏବେ ଖୁସି ବ୍ୟକ୍ତ କରିଛନ୍ତି ଏଠିକାର ଚାଷୀମାନେ। ତେବେ ସରକାର ପ୍ରୋତ୍ସାହନ ପାଇଲେ ସମସ୍ତେ ଏହି ଧାନକୁ ଚାଷ କରିବେ ବୋଲି ଆଶା ରଖିଛନ୍ତି ଚାଷୀ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।